Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ପଢ଼ିବା ନବମ ଶ୍ରେଣୀ ପିଲାଙ୍କର ଓଡ଼ିଆ ବ୍ୟାକରଣ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅ। ତ ଆସ ଏବେ ଆମେ ଦେଖିବା ସବୁ ପ୍ରଶ୍ନ ଓ ତା'ର ଉତ୍ତର। ଫାର୍ଷ୍ଟ କ୍ୱେଶ୍ଚନ୍, ସମାସ କାହାକୁ କହନ୍ତି? ଉତ୍ତର ହେଲା, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରି ସଂକ୍ଷେପରେ ପ୍ରକାଶ କରିବାକୁ ସମାସ କୁହାଯାଏ। ତାପରେ 2 ନମ୍ବର, ବିଗ୍ରହ ବାକ୍ୟ କାହାକୁ କହନ୍ତି? ଉତ୍ତର ହେଲା, ସମସ୍ତ ପଦର ଅର୍ଥକୁ ପ୍ରକାଶ କରୁଥିବା ବାକ୍ୟ ବା ବାକ୍ୟାଂଶକୁ ବିଗ୍ରହ ପଦ କୁହାଯାଏ। ତାପରେ 3 ନମ୍ବର, ସମସ୍ୟମାନ ପଦ କାହାକୁ କହନ୍ତି? ଉତ୍ତର ହେଲା, ଯେଉଁ ପଦମାନଙ୍କୁ ନେଇ ସମସ୍ତ ପଦ ଗଢ଼ା ହୁଏ ତାହାକୁ ସମସ୍ୟମାନ ପଦ କହନ୍ତି। ତାପରେ 4 ନମ୍ବର, ପୂର୍ବପଦ ପ୍ରଧାନ ସମାସ ଗୁଡ଼ିକର ନାମ ଲେଖ। ଉତ୍ତର ହେଲା, ପୂର୍ବପଦ ପ୍ରଧାନ ସମାସ ଗୁଡ଼ିକର ନାମ ଅବ୍ୟୟୀଭାବ ସମାସ, ନିଷେଧାର୍ଥକ ବହୁବ୍ରୀହି, ଦ୍ୱିଗୁ ସମାସ। ତାପରେ 5 ନମ୍ବର, ଉପପଦ କାହାକୁ କହନ୍ତି? ଉତ୍ତର ହେଲା, କେତେକ ପଦ ନିର୍ମାଣ କରିବା ପାଇଁ ଧାତୁର ପୂର୍ବରେ ଆଉ ଏକ ପଦ ଯୋଗ କରାଯାଏ, ତାହାକୁ ଉପପଦ କୁହାଯାଏ। ଉପମେୟ କାହାକୁ କହନ୍ତି? ଉତ୍ତର ହେଲା, ପ୍ରକୃତ ବସ୍ତୁ ବା ଯାହା ବିଷୟରେ ଉପମା ବା ତୁଳନା ଦିଆଯାଏ ତାହା ହେଉଛି ଉପମେୟ। ତାପରେ 7 ନମ୍ବର, ନିମ୍ନଲିଖିତ ସମସ୍ତ ପଦଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଘରମୁହାଁ, ତନ୍ତବୁଣା, ମନରୁଚା, ଜନ୍ମାନ୍ଧ, ପ୍ରଜାତନ୍ତ୍ର, ହଂସଡିମ୍ବ, ଅନାବିଳ, ଅନ୍ତେବାସୀ, ପାଦପଦ୍ମ, ରେଳଗାଡ଼ି, ଦେଶାନ୍ତର ଦମ୍ପତି, ଦଶାନନ, ଆଜୀବନ। ଉତ୍ତର ହେଲା, ଘରମୁହାଁ, ଘରକୁ ମୁହାଁ, ଦ୍ୱିତୀୟା ତତ୍ପୁରୁଷ, ତନ୍ତବୁଣା, ତନ୍ତରେ ବୁଣା, ତୃତୀୟା ତତ୍ପୁରୁଷ, ମନରୁଚା, ମନକୁ ରୁଚେ ଯେ, ଉପପଦ ତତ୍ପୁରୁଷ, ଜନ୍ମାନ୍ଧ, ଜନ୍ମରୁ ଅନ୍ଧ, ପଞ୍ଚମୀ ତତ୍ପୁରୁଷ, ପ୍ରଜାତନ୍ତ୍ର, ପ୍ରଜାମାନଙ୍କର ତନ୍ତ୍ର, ଷଷ୍ଠୀ ତତ୍ପୁରୁଷ, ହଂସଡିମ୍ବ, ହଂସୀର ଡିମ୍ବ, ଷଷ୍ଠୀ ତତ୍ପୁରୁଷ, ଅନାବିଳ, ନ ଆବିଳ, ନଂ ତତ୍ପୁରୁଷ, ଅନ୍ତେବାସୀ, ଅନ୍ତରେ ବାସ କରେ ଯେ, ଅଲୁକ ସମାସ, ପାଦପଦ୍ମ, ପାଦଟି ପଦ୍ମ ପରି ଉପମିତ କର୍ମଧାରଣ ସମାସ, ରେଲଗାଡ଼ି, ରେଲ ଉପରେ ଚାଲୁଥିବା ଗାଡ଼ି, ମଧ୍ୟପଦଲୋପୀ। ରେଲଗାଡ଼ି, ରେଲ ଉପରେ ଚାଲୁଥିବା ଗାଡ଼ି, ମଧ୍ୟପଦଲୋପୀ କର୍ମଧାରୟ ସମାସ। ଦେଶାନ୍ତର, ଅନ୍ୟ ଦେଶ, କର୍ମଧାରୟ ସମାସ। ଦମ୍ପତି, ଜାୟା ଓ ପତି, ଦ୍ୱନ୍ଦ୍ୱ ସମାସ। ଦଶାନନ, ଦଶ ଆନନ ଯାହାର, ବହୁବ୍ରୀହି ସମାସ। ଆଜୀବନ, ଜୀବନ ଥିବା ପର୍ଯ୍ୟନ୍ତ, ଅବ୍ୟୟୀଭାବ ସମାସ। ତାପରେ 8 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ସମସ୍ତ ପଦ ପାଇଁ ବନ୍ଧନୀ ମଧ୍ୟରେ କେତୋଟି ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛି ଲେଖ। ଚିରଦୁଃଖ, କନ୍ୟାରତ୍ନ, ନିର୍ଭୟ, ନିଘଞ୍ଚ, ଚନ୍ଦ୍ରମୁଖ। ଉତ୍ତର କ'ଣ କ'ଣ ହେବ? ଚିର ଦୁଃଖ ହେବ ଦ୍ୱିତୀୟ ତତ୍ପୁରୁଷ। ତାପରେ ସେକେଣ୍ଡ କ୍ୱେଶ୍ଚନର ଆନ୍ସର୍ ହେବ ରୂପକ କର୍ମଧାରୟ। ଥାର୍ଡ଼ କ୍ୱେଶ୍ଚନର ଆନ୍ସର୍ ନିଷେଧାର୍ଥକ ବହୁବ୍ରୀହ। ତାପରେ ଘ ନମ୍ବର ଅବ୍ୟୟୀଭାବ, ଉମ ନମ୍ବର ଉପମାନ କର୍ମଧାରୟ। ତାପରେ 9 ନମ୍ବର, ବନ୍ଧନ ମଧ୍ୟରୁ ଠିକ୍ ବିଗ୍ରହ ବାକ୍ୟଟି ବାଛ। ଘନଶ୍ୟାମର କ'ଣ ହେବ? ଭଗାରୀ ହସା, ରାଜହଂସ, ସ୍ୱର୍ଣ୍ଣ ସୁପର୍ଣ୍ଣଖା, ପ୍ରତିକୂଳ। ଉତ୍ତର କ'ଣ କ'ଣ ହେବ? ଘନଶ୍ୟାମର ଘନ ପରି ଶ୍ୟାମ, ଭଗାରୀ ହସାର ଭଗାରୀ ଦ୍ୱାରା ହସ, ରାଜହଂସର ହଂସମାନଙ୍କର ରାଜା, ସୁପର୍ଣ୍ଣଖାର ସର୍ପ ପରି ନଖ ଯାହାର, ପ୍ରତିକୂଳ କୂଳର ବିପରୀତ। ତାପରେ 10 ନମ୍ବର, ଏଗୁଡ଼ିକର ସମସ୍ତ ପଦ କ'ଣ ହେବ? ବିଗତ ହୋଇଛି ପତ୍ନୀ ଯାହାର, ଚଉପଦର ସମାହାର, କାକ ପରି କୃଷ୍ଣ, ନରମାନଙ୍କ ମଧ୍ୟରେ ଅଧମ, ପଶ୍ଚାତ ଗମନ। ଉତ୍ତର କ'ଣ ହେବ? ବିଗତ ହୋଇଛି ପତ୍ନୀ ଯାହାର, ବିପତ୍ନିକ, ଚଉପଦର ସମାହାର, ଚଉପଦୀ, କାକ ପରି କୃଷ୍ଣ, କାକକୃଷ୍ଣ, ନରମାନଙ୍କ ମଧ୍ୟରେ ଅଧମ, ନରାଧମ, ପଶ୍ଚାତଗମନ, ଅନୁଗମନ। ତାପରେ 11 ନମ୍ବର, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଧାଡ଼ିରୁ ଭିନ୍ନ ଧର୍ମୀ ଶବ୍ଦଟି ବାଛ। ସନ୍ଧି, ସମାସ, ସମସ୍ତ ପଦ, ସହାର୍ଥକ, ବହୁବ୍ରୀହ। ନଦୀ ଜଳ, ମାତୃଭାଷା, ପ୍ରଜାତନ୍ତ୍ର, ସମାଜ।
ସତ୍ୟବାଦୀ, ମଧୁପ, ଯୁଧିଷ୍ଠିର, କୁଳବୁଡ଼ା। ପୂର୍ଣ୍ଣଚନ୍ଦ୍ର, ମୁଖଚନ୍ଦ୍ର, ଚନ୍ଦ୍ରମୁଖ, ଚାନ୍ଦମୁଖ। ସପିଣ୍ଡ, ସୋଦର, ସଗୋତ୍ର, ସବାନ୍ଧବ। ଉତ୍ତର ହେଲା ସନ୍ଧି, ସମାଜ, ଯୁଧିଷ୍ଠିର, ପୂର୍ଣ୍ଣଚନ୍ଦ୍ର, ସବାନ୍ଧବ। 12 ନମ୍ବର ଦେଖିବା। ଯେଉଁ ସୂତ୍ରରେ ହଂସମାନଙ୍କର ରାଜା ରାଜହଂସରେ ପରିଣତ ହୋଇଛି, ସେହି ସୂତ୍ରରେ ସମସ୍ତ ପଦରେ ରାଜ ପୂର୍ବପଦ ହୋଇଥିବା ଆଉ ତିନୋଟି ଶବ୍ଦ ଲେଖ। ରାଜପଥ, ରାଜପୁତ୍ର, ରାଜନୀତି। ତାପରେ 13 ନମ୍ବର, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକର ରେଖାଙ୍କିତ ଅଂଶ ସ୍ଥାନରେ ସମାସଜନିତ ପଦ ବ୍ୟବହାର କରି ବାକ୍ୟକୁ ଠିକ୍ ଭାବରେ ଲେଖ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, ଲୋକଟି ଅନ୍ୟ ଦେଶକୁ ଚାଲିଗଲା। ସେକେଣ୍ଡ କ୍ୱେଶ୍ଚନ୍, ଲୁଣି ଅଟେ ଯେଉଁ ମାଛ ତାହା ପାଟିକୁ ସୁଆଦିଆ ଲାଗେ। ଥାର୍ଡ଼ କ୍ୱେଶ୍ଚନ୍, ସ୍ତ୍ରୀ ସହିତ ଅଛନ୍ତି ଯେଉଁ ରହିବାକୁ ଯେଉଁ ହରିବାକୁ ସେ କାଲି ପୁରୀ ଯିବେ। ତାପରେ ଘ ନମ୍ବର, ନାହିଁ ରୋଗ ଯାହାର ସେ ମଣିଷର ଆନନ୍ଦ କହିଲେ ନ ସରେ। ଉମ ନମ୍ବର, ଗୋପାଳ ନିଜର ଶକ୍ତିକୁ ଅତିକ୍ରମ ନ କରି ଭିକାରୀକୁ ଦାନ କଲା। ଉତ୍ତର କ'ଣ ହେବ? ଲୋକଟି ଦେଶାନ୍ତରୀ ହେଲା। ଖ ନମ୍ବର, ଲୁଣି ମାଛ ପାଟିକୁ ସୁଆଦିଆ ଲାଗେ। ଗ ନମ୍ବର, ହରିବାବୁ ସସ୍ତ୍ରୀକ କାଲି ପୁରୀ ଯିବେ। ଘ ନମ୍ବର, ନିରୋଗ ମଣିଷର ଆନନ୍ଦ କହିଲେ ନ ସରେ। ଉମ ନମ୍ବର, ଗୋପାଳ ନିଜର ଯଥାଶକ୍ତି ଭିକାରୀକୁ ଦାନ କଲା। ତାପରେ 14 ନମ୍ବର, କ ସ୍ତମ୍ଭର ସମାସ ସହିତ ଖ ସ୍ତମ୍ଭର ଯେଉଁ ସମସ୍ତ ପଦର ସମ୍ପର୍କ ଅଛି ତାକୁ ଯୋଡ଼ି ଲେଖ। କ ସ୍ତମ୍ଭରେ କ'ଣ କ'ଣ ଅଛି, ଖ ସ୍ତମ୍ଭରେ କ'ଣ କ'ଣ ଅଛି ଯୋଡ଼ିବା। ଦେଖ, ତତ୍ପୁରୁଷ, ଗୋଠ ଖଣ୍ଡିଆ, କର୍ମଧାରୟ, ଅଧରବିମ୍ବ, ଅଲୁକ ସମାସ, ଅନ୍ତେବାସୀ, ଅବ୍ୟୟୀଭାବ, ବିବାଦୀ, ବହୁବ୍ରୀହି, ନୀଳକଣ୍ଠ। ତ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.